ହାଏ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଭଲରେ ଥାଉନ୍ ବି। ଆଉ ଆମେ ଏଇଟା ଚାରି ପିଲା ବାହାରି ଗଲୁନ ମନ୍ଦିରକେ ଯିବାର୍ ଲାଗି। ଆଉ କେନ୍ ଗାଁର ମନ୍ଦିରକେ ଯିମୁ ଯେ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କର୍ମି। ଆପଣମାନେ ମୋର୍ ଭିଡ଼ିଓଟା ଲାଷ୍ଟ ତକ୍ ଦେଖିବେ, ସ୍କିପ୍ ନି କରିବେ ବେଲେ ଜାନିପାରବେ ଆମେ କେନ୍ ଗାଁର ମନ୍ଦିରକେ ଯାଇଛୁଁ ଯେ। ଆଉ ଇଟା ଆମେ ଫେର୍ ବାହାରି ଆସିଲୁନ ଗାଡ଼ିରେ। ଆମେ ଯାଉଛୁ ଚାରି ମେଇ ପିଲା ଆଉ ମୋର୍ ଦେରାନୀ ଗୋଟେ ଘରର୍ ଯାଉଛନ୍, ଆମେ ଚାରି ମେଇ ପିଲା ଆଉ ମୋର୍ ପୁତୁରା ଆଉ ମୋର୍ ଝିଆରୀ କରି ଯାଇଛନ୍। ବାକି ଆମର୍ଟା ଲେଟ୍ ହେଇଗଲା ପୁରା 9:30। ଖାସ୍ କରି ମୋର୍ ପୁତୁରା ଲାଗି ବୋଲି ଏତେ ଲେଟ୍ କଲେ ଯେ କହନି, ପୁରା ଟୁକେଲ୍ ଗୁଟେ ନି ପାରେ ମେକଅପ୍ ହେବାର୍ ଲାଗି। ବାକି ଇଟା ଆମେ ଫେର୍ ପଲେଇ ଆସ୍ଲୁ ଡୁଙ୍ଗରିପାଲି ନିକେ। କେନ୍ତା ଗାଡ଼ି ତ ଭୁକା ହେଇଥିଲା ନ, ଯଦି ଗାଡ଼ିକେ ଯଦି ଖାଇବାର୍କେ ନି ଦେବେ, ପିଇବାର୍କେ ନି ଦେବେ ବେଲେ ତ ନିଜର୍ ମଞ୍ଜିଲ୍କେ କେବେ ବି ପହଞ୍ଚି ନି ପାରନ୍। ପୁରା ହେନୁ ହେଟା ଆମେ ତାପରେ ପେଟ୍ରୋଲ୍ ଭରି ଭୁରା ଦେଲୁ ଆଉ ଇଟା ଆମେ ପଲେଇ ଆସ୍ଲୁ ମା ମେଟାକାନୀଙ୍କର୍ ମନ୍ଦିର୍କେ। ଇଟା ହଉଛେ ମା ମେଟାକାନୀଙ୍କର୍ ମନ୍ଦିର୍ର ଯେନ୍ ଜାଗାକେ ପାର୍କିଂ ଥିଲା ସେ ଜାଗା ଇଟା। ଇ ଜାଗାକେ ଆମେ ଇଟା ପହଞ୍ଚି ଗଲୁ ଆଉ ସବ୍ ରେଡ଼ି ହେଇକରି ତାପରେ ଆମେ ଗଲୁ ମନ୍ଦିର୍କେ ଯିବାର୍ ଲାଗି ବାହାରି ଗଲୁ। ବାକି କିନି ପୁରା ବହୁତ ଟାଇମ୍ ଲାଗିଗଲା, ପୁରା ଧୀରେ ଧୀରେ ଗଲୁ ବେଲେ ସେଥିର ଲାଗି। ଆରୁ ଆଉ ମା ମେଟାକାନୀଙ୍କର୍ ମନ୍ଦିର୍କେ ଯିବାର୍ ଲାଗି ମୋର୍ ତ ବହୁତ ଦିନର୍ ଆଶା ଥିଲା, ବାକି କିନି ଆଜ୍ଞା ମୋର୍ ଆଶାକେ ପୂରନ୍ କଲେ। ଆଉ ମା ମେଟାକାନୀଙ୍କର୍ କୃପା ଗଲେ ହେଲା ଯେ ସେଥିର ଲାଗି ଗଲେ ଆମେ ଯାଇପାର୍ଲୁ। ବାକି ମା'ଙ୍କର୍ କୃପା ନି ହେଲେ କେବେ ବି କୌଣସି ଜାଗାକେ ଯାଇ ନି ପାରନ୍। ବେଲେ ମା ମେଟାକାନୀଙ୍କର୍ ଆଶୀର୍ବାଦ ଆମର୍ ଉପରେ ହେଲା ବେଲେ ଆମେ ପୁରା ସମସ୍ତେ ଯାଇପାର୍ଲୁ ଆଉ ଗଲୁ। ଆଉ ଏଇଟା କିନି ସାଙ୍ଗେ ସାଙ୍ଗେ ଆମର୍ ପ୍ରୋଗ୍ରାମ୍ଟା ହେଲା ଯିବାର୍ ଲାଗି। ବାକି ଭିଡ଼ିଓଟାକେ ବହୁତ ଦିନ ହେଇଗଲାନ, 4-5 ଦିନ ହେଇଗଲାନ, ଆରୁ ଇଟା ମୁଇଁ ଛାଡ଼ୁଛେଁ। ଆରୁ ସାଇଡ଼୍ ମାନକୁ କିନି ବହୁତ ଜାଗା ମେଲା ଅଛି। ଆପଣମାନେ ଯଦି ପିକନିକ୍ ଆସିବେ, ଇ ଜାଗାରେ ରନ୍ଧା ବଢ଼ା କରବେ ବେଲେ ପୁରା ବହୁତ ବଢ଼ିଆ ଜାଗା ଅଛି। ଆପଣମାନେ ଟିକେ ଆସୁନ୍, ମା'ଙ୍କୁ ଦର୍ଶନ କରି କରି ଯାଉନ୍, ମା ମେଟାକାନୀଙ୍କୁ। ଆପଣମାନଙ୍କର୍ ଯେନ୍ଟା ବି ମନ୍ ଭିତରେ ଆପଣମାନଙ୍କର କଳ୍ପନା ଅଛି, ଇଠାନେ କରୁନ୍। ମାନସିକ ଯେନ୍ମାନେ ବି ଯେନ୍ଟା କରବେ, ଇଠାନେ ମା'ଙ୍କର୍ ପାଖେ କିନି ନିଜର୍ଟା ସିଓରି ପୂରନ୍ ହେବା। ଆଉ ମା'ଙ୍କର୍ ପାଖରେ ତ ଆଶା ଆଉ ଭରସା ବିଶ୍ୱାସ ସବୁ କିଛି ଅଛି। ମା'ଙ୍କର୍ କୃପା ଖାଲି ଆମର୍ ଉପରେ ଥାଉ। ମା'ଙ୍କର୍ କୃପା ଯଦି ଆମର୍ ଉପରେ ଥିବା ବେଲେ ସବୁ କିଛି ସମ୍ଭବ ହେଇପାର୍ବା। ଆଉ ଏଇଟା ଆମେ ପହଞ୍ଚି ଆସ୍ଲୁ ଗେଟ୍ ମୁହଁକେ। ଗେଟ୍ ମୁହଁ ଏଇଟା ବାକି ବହୁତ ବଡ଼୍ ଘଣ୍ଟି ଗୁଟେ ଏଇଟା ଥିଲା ବେଲେ କିନି ଆଉ ବହୁତ ଉପରେ ଥିଲା ବେଲେ ଆମେ ତ ବଜେଇ ନି ପାର୍ଲୁ। ମୁଇଁ ଆଉ ସେ ମୋର୍ ଦେରାନୀଟା ଆଉ ମୋର୍ ଝିଆରୀ କରି ଆମେ ପହଞ୍ଚେଇ ନି ପାର୍ଲୁ। ବାକି ଏନ୍ତା ଗୁଟେ ହେଇ ନି ପାରେ ଯେ ମୁଇଁ ନେଇ ବଜାମି। ବାକି ମୁଇଁ ପୁରା ଉପର୍କେ ଡେଗି ଡୁଗା କରି ବଜାଲି ଆଉ ଆସ୍ଲି। ମା'ଙ୍କର୍ ପାଖ୍କେ ଆସ୍ମି ଆଉ ଘଣ୍ଟି ଗୁଟେ ନେଇ ବଜାମି, ହେନ୍ତା ତ ହେଇ ନି ପାରେ। ବେଲେ ସେଥିର ଲାଗି ମୁଇଁ ବଜାଲି ଆଉ ତାପରେ ଯାଇକି ମା'ଙ୍କର୍ ମନ୍ଦିର୍କେ ଇଟା ଆମେ ଆସ୍ଲୁ। ମା'ଙ୍କର୍ ମନ୍ଦିର୍କେ ଯିବେ ବେଲେ ସାଇଡ଼୍ ମାନକୁ ଦୁକାନ୍ ମାନେ ହେଲେ ଲାଗିଛି। ଆପଣମାନେ ଯଦି ଘରୁ କିନି ଯଦି କିଛି ଜିନିଷ୍ ନେଇ ନେଇଥିବେ ଘରେ କିନି ମା'ଙ୍କର୍ ପାଖେ ଚଘାବାର୍ ଲାଗି ଇ ଦୁକାନ୍ ମାନଙ୍କର୍ନୁ କିନି ଆପଣମାନେ ନେଇପାରବେ। ଆଉ ଆମେ ନେଇକରି ଯାଇଥିଲୁ ଖାଲି ଫୁଲ୍ ଖାଲି ନ, ମୁଇଁ ଫୁଲ୍ ଗୁଡ଼ାକ ଖାଲି ଆମେ ନେଇକରି ଯାଇଥିଲୁ ଚଘାବାର୍ ଲାଗି। ଆଉ ଇଠାନେ ସବୁ କିଛି ଆମେ ଘିନ୍ଲୁ ଆରୁ ମା'ଙ୍କର୍ ପାଖେ ଚଘାଲୁ। ବାକି କିନି ଇ ମନ୍ଦିର୍ରେ କିନି ମା ମେଟାକାନୀଙ୍କର୍ ଠାରେ କିନି ଆପଣମାନେ ବଲି ଗଲେ ଦେଇପାରବେ। ଯଦି ଆପଣମାନେ ମା'ଙ୍କର୍ ଥାନେ ଦୁଆଁ ଉଲାବେ, ଆପଣମାନେ ପଟ୍ ଦେବାର୍ ଲାଗି ବେଲେ କିନି ଆପଣମାନେ ଇଠାନେ ଯଦି ନିଜର୍ ମନସ୍କାମନା ପୂର୍ଣ୍ଣ ହେବା ବେଲେ କିନି ଆପଣମାନେ ଯେନ୍ଟା ବି ମାନସିକ କରିଥିବେ ସେ ଜିନିଷ୍ଟା ହେବା ବେଲେ ଦୁଆଁକେ ଖୁଲ୍ବେ ଆଉ ସେ ବଲିଟା ଦେବେ ଇ ଜାଗାରେ। ହେନ୍ତା ପ୍ରଥା ଗଲେ ଅଛି। ବାକି ଇଠାନେ କିନି ଆମେ ଦୁଇ ଜଣ ମାନସିକ କରି କରି ଆସିଛୁଁ ଯେ ଆମର୍ଟା ଯେନ୍ ଜିନିଷ୍ଟା କରିଛୁଁ ସେ ଜିନିଷ୍ଟା ପୂରନ୍ ହେଲେ କିନି ଆମେ ଫେର୍ ଥରେ ଆବାର୍ ବର୍ଷର ମା'ଙ୍କର୍ ପାଖ୍କେ ଫେର୍ କେ ଯିମୁ। ମା'ଙ୍କର କୃପା ଥାଉ ଆଉ ମୁଇଁ ଯେନ୍ଟା ଭାବିଛୁଁ ଆମେ ଦୁଇ ସ୍ୱାମୀ ସ୍ତ୍ରୀ କିନି ସେ ଜିନିଷ୍ଟା ହେଇଯାଉ ବେଲେ ମା'ଙ୍କର୍ ପାଖ୍କେ ଆମେ ଫେର୍ ଥରେ ଦର୍ଶନ କରି ଯିମୁ। ଆରୁ ଇ ବର୍ଗ ସ୍ଥାନେ କିନି ଇନୁ ହେଲେ ଆପଣମାନେ ମାନସିକ କରିପାରବେ ଆଉ ଯେନ୍ଟା ବି ଆପଣଙ୍କର ଇଚ୍ଛା ଏଠାନେ ମା'ଙ୍କୁ ଜଣେଇ କରି ଏଠାନେ କ୍ଷୀର୍ ଆଉ ନଡ଼ିଆ କରି ବାନ୍ଧି ପାରବେ। ବାକି ମୁଇଁ କିନି ମନ୍ଦିର୍କେ ଦର୍ଶନ କରିଗଲା ବେଲ୍କେ ନେଇ ବାନ୍ଧିନ, ଆସ୍ଲା ବେଲ୍କେ ବନ୍ଧା ହେଲା। ଆସ୍ଲା ବେଲ୍କେ ମୁଇଁ ବାନ୍ଧ୍ଲି ଇଠାନେ। ଆଉ ଇଟା ହଉଛେ ମା ମେଟାକାନୀଙ୍କର୍ ମନ୍ଦିର୍। ବାକି ଭଲ୍ସେ କିନି ମୁଇଁ ଭିଡ଼ିଓଟା ନେଇ ବନେଇନ। କେନ୍ତା ଯାହାକେ ଦେଖିବେ ମୋବାଇଲ୍ ମାନେ ତ ଆମେ ନେଇଥିଲେ, ବାକି ତାକର୍ ମୋବାଇଲ୍ ମାନଙ୍କୁ କିଏ ଫଟୋଟା ହେଇନାଇଁ।
ଖାଲି ଆମର୍ ମୋବାଇଲ୍ରେ ହେଲେ ବେଲେ ସେଥିର ଲାଗି ଭିଡ଼ିଓଟା ବନାବାର୍ ଲାଗି କିନି ଟାଇମ୍ ନି ମିଲ୍ଲା, ସବେ ଫଟୋ ମାନେ ହେଲେ ଯେ। ଆମେ ଫେର୍ ଇଟା ମନ୍ଦିର୍ ପାଖ୍କେ ପଲେଇ ଆସ୍ଲୁ। ଆଉ ବେଶୀ ତ ଭିଡ଼୍ ହେଲେ ନାଇଁ ଥାଇ, ବାକି ଲାଇନ୍ ଲମ୍ବାର୍କେ ପଡ଼୍ବା। ଯେନ୍ ମନ୍ଦିର୍କେ ଭିଲ୍ ଯିବେ, ଆପଣମାନେ ଜାନିଥିବେ। ବେଲେ ଇନୁ ଆମେ ତାପରେ ଲାଇନ୍ ଲମ୍ବିଦେଲୁ ଆରୁ ମା'ଙ୍କୁ ଦର୍ଶନ କରି କୁରା କରି ଆମେ ତାପରେ ଭିତରୁ ପଲେଇ ଆସ୍ଲୁ। କେନ୍ତା ଭିତର୍କେ ମୋବାଇଲ୍ ନେବାର୍ ଏଲାଉ ନି ଥାଇ ବେଲେ ଭିତର୍ ଭିଡ଼ିଓଟା ତ ମୁଇଁ ନେଇ ବନେଇ। ବାକି କୌଣସି ମନ୍ଦିର୍ ଭିତର୍କେ ତ ଭିଡ଼ିଓ ବନାବାର୍ ଲାଗି ମନା କରସନ୍ କି ଫଟୋ ଘିଚ୍ବାର୍ ଲାଗି, ଆପଣମାନେ ଜାନିଥିବେ ଯେନ୍ ମନ୍ଦିର୍କେ ବି ଯାଉଥିବେ। ଆରୁ ଇଟା ଫେର୍ ଘେ ଭିତରେ କିନି ଦୀପ ଧୂପକାଠି ଜାଲ୍ବାର୍ ଲାଗି କିନି ମନା କଲେ ବେଲେ ଆମେ ଫେର୍ ଇଟା ମା'ଙ୍କୁ ବାହାରେ ଦୀପ ଆଉ ଧୂପ ଦେଇକରି ଇନୁ ମା'ଙ୍କୁ ଆମେ ଗୁହାରି କଲୁଁ। ପୁରା ସମସ୍ତଙ୍କୁ, ମୋର୍ ଫ୍ରେଣ୍ଡସ୍ମାନଙ୍କୁ ଭଲ୍ କରି ରଖିଥିବେ। ଆରୁ ଆମର୍ ପୁରା ପରିବାର ଯେନ୍ମାନେ ବି ଯାଇଛନ୍, ସମସ୍ତେ ଭଲ୍ରେ ଥାଉନ୍। ଯେନ୍ମାନେ ବି ମନ୍ଦିର୍କେ ନାଇଁ ଯିବାର୍ ତେଲ୍, ସେମାନେ ଟିକେ ଯାଉନ୍, ଦେଖିକରି ଆସ୍ବେ, ପୁରା ବହୁତ୍ ବଢ଼ିଆ ଲାଗ୍ବା। ଆଉ ଇ ଭିତରେ ମା ମେଟାକାନୀଙ୍କର୍ ମୂର୍ତ୍ତି ଥିଲା, ବାକି ଭଲ୍ସେ ନି ଦିଶୁଥାଇ, ଅନ୍ଧାର୍ ଦିଶୁଥିଲା। ବାକି ଆମର୍ ବାବୁଟା କିନି ପୁରା ଜୁମ୍ ଟିକେ କରି କୁରା କରି ଭିଡ଼ିଓଟା ବନେଇ ଦେଇଛେ। ଆରୁ ଇ ଜାଗାରେ ଇ ଭଞ୍ଜାଟା ଆନିଛନ୍ ମା'ଙ୍କର୍ ପାଖୁ ଛିଟ୍, କେନ୍ତା ମା ତାକର୍ ଗାଡ଼ିରେ କିନି ବାନ୍ଧବାର୍ ଲାଗି, ସେଥିର୍ ଲାଗି ଛିଟ୍ଟା ଆନିଛନ୍। ମୁଇଁ କହିଲି ଆଜ୍ଞାକୁ, ତୁମେ ଗଲେ ଗୁଟେ ଆନି ପକେଇଥିତ କହିଲି ଯେ, ଆଜ୍ଞା କହିଲେ ମୁଇଁ ତ ଜାନି ନାଇଁ, ଆଉ ଯଦି ଫେର୍ ଡବଲ୍ ଯିବେ ବେଲେ କିନି ବହୁତ୍ ଲେଟ୍ ହେବା କହିଲେ। କିନ୍ତୁ ଆଜ୍ଞା ତ ଆମ୍କୁ ଯେନ୍ତାରି ଭଲ୍ସେ ଦେଖିନି ଦେଇ, ସତ୍ କଥା କହିଲେ ଖାଲି ଦର୍ଶନ କରିଛୁଁ, ବାହାରେ ତ ବୁଲା କିନ୍ଦ୍ରା ହେଲେ ନେଇ କରିନ। ଆରୁ ଆମ୍କୁ ପୁରା ଯେନ୍ତା ବରକସି ଆନିଛନ୍ ଯେ କହନି। ବାକି ଆଜ୍ଞାଙ୍କର୍ ଲାଗି ବୋଲି ଆମେ ସବୁ ମନ୍ଦିର୍ ବୁଲି ପାର୍ଲୁ। କେନ୍ତା ହର୍ବର୍ କଲେ ଯେନ୍କେ ଯିବେ କିନି ପୁରା ହର୍ବର୍ କରନ ଖାଲି, ନି କହନ, ଖାଲି ଦେଖୁନ ଖାଲି, ତୁମେ ବହୁତ ଲେଟ୍ କରୁଛ ବୋଲିକରି ଏନ୍ତା କରି ଆମ୍କୁ ଆନି ପକାଲେ ଯେ ନି କହନ। ଆଉ ଗଲା ବେଲ୍କେ ପୁରା କେତେ ବଢ଼ିଆ ଦିଶୁଥିଲୁ, ଆସ୍ଲା ବେଲ୍କେ ପୁରା ନି କହନ, ମନ୍ଦିର୍ରେ ବୁଲି ବୁଲି ଚେହେରାଟା ପୁରା ଡାଉନ୍ ହେଇଯାଇଥିଲାନ। ଖରା କରୁଥିଲା ବହୁତ୍ ଆଉ ଗରମ୍ ହଉଥିଲା ବେଲେ ସେଥିର ଲାଗି ପୁରା ଏତେ ଗହଦୁଥିଲା ଯେ। ଆଉ ଶୋଷ୍ ଭୋକ୍ ତ ସବୁ କରିଥିଲାନ, ବାକି କାଁ କରିବେ, ମନ୍ଦିର୍କେ ଯିବେ ବେଲେ ମା'ଙ୍କୁ ବିନା ଦର୍ଶନ କରି କରି ତ ଆଘ ଖାଇ ଗଲେ ନି ପାରନ୍ ବେଲେ ସେଥିର ଲାଗି ପୂଜା ପାଠ୍ ଟିକେ କରିଦେଲୁ, ପଲେଇ ଆସ୍ଲୁ। ଆଉ ବାହାରେ ଯାଇକିରି ଆମେ ତାପରେ ଆଇସ୍କ୍ରିମ୍ ଗୁଟେ ଗୁଟେ ଖାଏଲୁ। ବାକି କିଛି ତ ହେନୁ ନାଇଁ ମିଲୁଥାଇ ହେନ୍ତା ହୋଟେଲ୍ ବାକିଟା ମାନେ ନାଇଁନ, ଖାଲି ମୁଢ଼ି ଭୁଜା ଖାଇପାରବେ ଆରୁ ଆଇସ୍କ୍ରିମ୍ ଖାଇପାରବେ, ବାକି ଜିନିଷ୍ଟା ନି ମିଲୁଥାଇ। ବେଲେ ଆମେ ତାପରେ ପଲେଇ ଆସ୍ଲୁ। ମା ମେଟାକାନୀ ଯେନ୍ ଜାଗାରେ ଲେଖା ହେଇଥିଲା, ଇଠାନ୍କେ ଯିବେ ଫଟୋ ଗୁଟେ ନି ହେବେ। ବାକି ଇଠାନେ ଆମେ ଗଲୁ ଆଉ ସବେ ତାପରେ ବହୁତ୍ ଟାଇମ୍ଟେ ଇନୁ ଘଣ୍ଟେ ଭଳିଆ ଫଟୋ ହେଇଥିମୁ ସବୁ ମିଶିକରି। ବହୁତ ଟାଇମ୍ ଲାଗିଗଲା ହେ ଜାଗାରେ ଖାଲି। ଖାସ୍ କରି ପୁରା ଫ୍ୟାମିଲି ହେଲୁଁ, ଯାହା ଯାଇଥିଲୁ ସବେ ହେଲୁଁ, ହେନ୍ତା କରି କରି ପୁରା ହେଇତିଲ୍ ଗଲୁଁ ବେଲେ ସେଥିର ଲାଗି ମୁଇଁ ବାକି ଆଡ଼ର୍ ଭିଡ଼ିଓଟା ନେଇ ବନେଇ ପାରେନ। ଆରୁ ଇଟା ଆମେ ତାପରେ ପଲେଇ ଆସ୍ଲୁ ଆଇସ୍କ୍ରିମ୍ ଖାଏବାର୍ ଲାଗି। ଯିଏ ଯେତେଟା ଖାଏବା ଆଇସ୍କ୍ରିମ୍ ଖାଏଲୁ। ବାକି ମୁଇଁ ଯୁଡ଼େ ଖାଇଲି, ବାକି ଲୋକ୍ କେତେ କେତେ ଖାଇଲେ ତ ମୁଇଁ ନି ଜାନି ରେ ବାବା। ବାକି ଇଠାନେ ଖାଇ ଖୁଆ ଦେଲୁଁ ଆର୍ ତାପରେ ଆମେ ଫେର୍ ବାହାରି ଆସ୍ଲୁ ଅଲଗା ମନ୍ଦିର୍କେ ଯିବାର୍ ଲାଗି। ବାକି ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖ୍ବେ ଯେ କିରି ଆମେ କିନି ଫେର୍ କେନ୍ ଗାଁର୍ ମନ୍ଦିର୍କେ ଆଉ କେନ୍ ମନ୍ଦିର୍କେ ଯାଇଛୁଁ ଯେ ଆଉ କେତେଟା ମନ୍ଦିର୍ ବୁଲିଛୁଁ ଯେ ଖାଲି ଦେଖ୍ବେ। ଆମେ ଯାଇଛୁ 10 ବଜେନୁ ଯେ ରାତିର୍ ଘର୍କେ ଆସିଛୁ 12:30, 1 ବଜେକେ ଘର୍କେ ପହଞ୍ଚିଛୁ, ଖାଲି ମନ୍ଦିର୍ ବୁଲି ବୁଲି। ଆରୁ ଖାଏବାର୍ଟା ତ ବିଲକୁଲ୍ ପାଏଲୁ ହିଁ ନାଇଁ ରାତିକା, ବେଶୀ ରାଏତ୍ ହେଇଗଲା ବେଲେ ସେଥିର ଲାଗି। ଏତେ ବୁଲେଇଛନ୍ ଯେ କହନି, ପୁରା ମରିଯିବେ। ଆଉ ଇଟା ଆମେ ବାହାରି ଆସ୍ଲୁ। ଦେଖୁନ୍, ଦୁଇ ସାଇଡ଼୍ରେ ଖାଲି ଗଛ୍ ହି ଗଛ୍, ଜଙ୍ଗଲ୍ ହି ଜଙ୍ଗଲ୍, କେନ୍ତା ସବୁ ଅଛେ। ଇଟା ରେଙ୍ଗାଲ୍ ଗଛ୍ ମାନେ ଦୁଇ ସାଇଡ଼୍ ଆଡ଼େ। ପୁରା ଏତେ ବଢ଼ିଆ ଦିଶୁଥିଲା ଯେ ନି କହନ, ଇ ଗଛ୍ ଲାଗି ଖାସ୍ କରି। ବାକି କିନି ଗଛ୍ ନୁ ଗଲା ବେଲ୍କେ ଏତେ ବଢ଼ିଆ ଲାଗ୍ଲା ଯେ କହନି। ଗରମ୍ ତ ବେଶୀ ହଉଥେନେ। କେନ୍ତା ଗଛ୍ ତଲ୍ରେ ଯଦି ରହେବେ ବେଲେ ଦେଖ୍ବେ ଯେ କିନି ବେଶୀ ଗରମ୍ ନି ଲାଗେ। ଗଛ୍ର ଛାଁ ପୁରା ବହୁତ୍ ବଢ଼ିଆ ଲାଗ୍ସି। ବାକି ଖରା ଦେଖୁନ୍ ପୁରା ବହୁତ୍ଟେ ହଉଛେ। ଆଉ ଆମେ ଯେନ୍ତା ଚାଲ୍ଲୁ ଯେ ତ ଆଜ୍ଞା ଆମ୍କୁ ଏତେ ରାଗ୍ ହେଲେ ଯେ କହନି, ତୁମେ କେଛୁ ଚାଲି ଚାଲୁଛ କେଁ ରେ ବୋଲି ଆମ୍କୁ କହେଲେ। ଆଉ ବହୁତ୍ଟେ ଆଜ୍ଞା ଗାଲି ଦେଲେ। ଯେନ୍ ଗୁଟେ ଅଟ୍କି ଦେବେ ପୁରା ନେଇ କହନ, ଆମ୍କୁ ଯେନ୍ତା କରି ଖେଦି ଆନନ୍ ଯେ ବାବାରେ, ଏନ୍ତା ଲୋକର୍ ସାଙ୍ଗେ କାଣା ଯିବି ହେଲେ। ଏନ୍ତା ହର୍ବର୍ କର୍ବେ, କୌଣସି ଜାଗାରେ ଭଲ୍ସେ ଟିକେ ଦେଖିନି ଦେବେ ବେଲେ କହୁନ୍ ତ କେନ୍ତା ଲାଗ୍ବା ଯେ। ଯଦି ଏତେ ଦୂର୍ ଯାଇପାର୍ବେ, ସେ ଜାଗାରେ ଭଲ୍ସେ ନି ଦେଖ୍ବେ ବେଲେ କେଁ ମଜାଟା ପାଏବେ? ହେନ୍ତା ଆମର୍ ଆଜ୍ଞା ଯେନ୍କେ ଯିବେ ଭିଲ୍ ହର୍ବର୍ ହି ହର୍ବର୍।